ସୋ ହେ ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବି ଆପଣ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ସେମିତି ଭଲରେ ଥାନ୍ତୁ ଆଉ ନିଜ ନିଜ ଜୀବନରେ ବହୁତ ଖୁସିରେ ଥାନ୍ତୁ। ସାଙ୍ଗମାନେ, ମୁଁ ଏତେ ଦିନକ ପରେ ଭ୍ଲଗ୍ ଭିଡ଼ିଓ ବନାଉଛି, ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ସାଙ୍ଗମାନେ, ମୁଁ ଗାଁରେ ଥିଲେ ଡେଲି ଭିଡ଼ିଓ ବନାଏ ଆଉ ଡେଲି ଅପଲୋଡ଼ କରେ। କିନ୍ତୁ ହେଲେ ସାଙ୍ଗମାନେ, ଯେହେତୁ ମୁଁ ଏବେ ଗାଁରେ ନାହିଁ, ତ ସେଥିପାଇଁ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। କାହିଁକିନା ସାଙ୍ଗମାନେ, ମୁଁ ବାହାରକୁ କାମକୁ ପଳେଇ ଆସିଛି। ଆଉ ମୁଁ ଏବେ ଯେଉଁଠି କାମ କରୁଛି, ଭୁବନେଶ୍ୱର ଏରିଆରେ ମୁଁ କାମ କରୁଛି। ତ ଆମ ଘର ଆକ୍ଚୁଆଲି ସାଙ୍ଗମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, କିନ୍ତୁ ହେଲେ ମୁଁ ଟାଉନ୍ ଏରିଆରେ ରୁହେନି। ଟାଉନ୍ଠୁ 20 କିଲୋମିଟର କି 24 କିଲୋମିଟର ମୁଁ ଗୋଟେ ଗାଁରେ ରୁହେ। ଆଉ ଆଜି ସାଙ୍ଗମାନେ, ଏଥିପାଇଁ ମୁଁ ଭିଡ଼ିଓ ବନାଉଛି, ଯେହେତୁ ବର୍ଷା ସାଙ୍ଗମାନେ ଲାଗି ରହିଛି, ତ କାମ ଛୁଟି ଅଛି ଅବିକା। ଆଉ ଦେଖିପାରୁଥିବେ ବାହାରେ କେମିତି ବର୍ଷା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ନଜାରା ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଦିଶୁଛି। ଆଉ ଏଇମାନେ ଦେଖନ୍ତୁ ସାଙ୍ଗମାନେ, ପାଣି ହେଇଯାଇଛି, କେତେ ପାଣି ହେଇଯାଇଛି। ଆଉ ମୁଁ ଅବିକା ସାଙ୍ଗମାନେ ଛାତର ତିନି ତାଲା ଉପରେ ଅଛି। ଆକ୍ଚୁଆଲି ଯେଉଁ ଛାତରେ ଅବିକା ମୁଁ ଛିଡ଼ା ହେଇଛି ସାଙ୍ଗମାନେ, ସେଇଠି ଆମର କାମ ଚାଲିନି। ଯେଉଁଠି ଆମେ କାମ କରୁଛୁ, ତା କରରେ ଏଇ ଘରଟା ସାଙ୍ଗମାନେ। ତ ସେଥିପାଇଁ ମୁଁ ଏଇଠି ଥାଇକି ଅବିକା ଭ୍ଲଗ୍ ବନାଉଛି ଆପଣଙ୍କ ପାଇଁ। ତ ଆମେ କେଉଁ ଘରଟା କାମ କରୁଛୁ, ସେଇ ଘରଟା ଆପଣଙ୍କୁ ଚାଲ ଦେଖେଇବି ସାଙ୍ଗମାନେ। ଆଉ ମୁଁ ଯେଉଁ କାମରେ ଆଇଛି, ସେଟା ହେଉଛି ସେଟରିଂ କାମ, ଆପଣଙ୍କୁ ଦେଖାଉଛି। ତ ଚାଲ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଦେଖନ୍ତୁ ସାଙ୍ଗମାନେ, ସେଇଟା ଦୁଇ ତାଲାର ଅବିକା ମାନେ କମ୍ପ୍ଲିଟ୍ ଚାଲିଛି ସାଙ୍ଗମାନେ। ଘର ଦେଖନ୍ତୁ, ଦୁଇ ତାଲାର ଅବିକା ଯେଉଁ କମ୍ପ୍ଲିଟ୍ ଚାଲିଛି, ଢଳେଇ ପଡ଼ିସାରିଲାଣି। ତ ଅବିକା ବହୁତ ଜୋରରେ ବର୍ଷା ହେଉଛି। ଆଉ ଦେଖନ୍ତୁ ଏକରା ବାହାରେ କେତେ ସୁନ୍ଦର ନଜାରା। ଗାଁରେ କିନ୍ତୁ ସାଙ୍ଗମାନେ ଏମିତି ନୁହେଁ। ଗାଁରେ ପୁରା ଯୁଆଡ଼େ ଦେଖିବ ଆପଣଙ୍କୁ ଖାଲି ଗଛ ପତ୍ର ସବୁଜ ପୁରା ଆପଣଙ୍କୁ ଦେଖିବାକୁ ମିଳିଯିବ। କିନ୍ତୁ ହେଲେ ସାଙ୍ଗମାନେ, ଟାଉନରେ ଏମିତି ନୁହେଁ। ଟାଉନରେ ପୁରା ଆପଣଙ୍କୁ ଖାଲି ବଡ଼ ବଡ଼ କୋଠା ଦେଖିବାକୁ ମିଳିବ। ଆଉ ଆମ ଗାଁରେ ଏତେ ବଡ଼ ବଡ଼ କୋଠା କେଉଁଠୁ ଆସିବ? ତ ଚାଲ ଯିବା ତଳକୁ। ତ ସାଙ୍ଗମାନେ, ଆପଣଙ୍କୁ ମୁଁ କେଉଁ କାମ କରୁଛି ଦେଖେଇଦେଲି। ଆଉ ଦେଖନ୍ତୁ, ଇଏ ଜଣେ ସାଙ୍ଗ, ଆଉ ଜଣେ ସାଙ୍ଗ ତଳେ ଅଛି, ସେଠିକି ବି ଯିବା, କାହିଁକିନା ମୁଁ ଏକେଲା ଆସିନି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ଲିଫ୍ଟ ସିଷ୍ଟମ୍ ହେଇଛି ଦେଖନ୍ତୁ। ଆଉ ଯଦି ଫୋନ୍ ପଡ଼ିଯିବ ଏଠୁ ପୁରା ଭାଙ୍ଗିଯିବ। ତ ଚାଲ ଯିବା ତଳକୁ, ଆରେ ଯିବା। ଓ ଦେଖିପାରୁଥିବେ ସିଡ଼ିର କେମିତି କ'ଣ ଡିଜାଇନିଂଟା ହେଇଛି। ତ ଧାଇଁ ଧାଇଁ ଯିବା। ତ ସାଙ୍ଗମାନେ, ଏଇଠି ଅବିକା ଆମେ ଶୋଇବୁ। ଦେଖନ୍ତୁ, ଗୋଟେ ଜରିପାଲ ଆଣିଥିଲୁ, ୟା ପରେ ବି ଶୋଇବୁ, କାହିଁକିନା ସାଙ୍ଗମାନେ ଆଜି ବହୁତ ଜୋରେ ବର୍ଷା ହେଉଛି, ତ କାମ କରି ହେଉନି। ଆଉ ସେଥିପାଇଁ ଆମେ ଏଇଠି ଏବେ ଶୋଇବା ପାଇଁ ଆସିଛୁ। ତ ଆକ୍ଚୁଆଲି ସାଙ୍ଗମାନେ, ଆମେ କେଉଁଠି ରହୁଛୁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ସେଇଟା ତଳେ ଯେଉଁଟା ସାଙ୍ଗମାନେ ଆଜବେଷ୍ଟ ନାଖେ ଦେଖାଯାଉଥିବ ଆପଣଙ୍କୁ ଟିଣର, ସେଇଟାକରେ ଆମେ ରହୁଛୁ ସାଙ୍ଗମାନେ ରାତିରେ। ତ ବହୁତ ବଢ଼ିଆ ଫିଲିଂ ଆସୁଛି ଆଉ ବହୁତ ମଜା ବି ଲାଗୁଛି। ତ ଏଇଠି ଦୁଇ ଜଣ ଯାକ ଶୋଇକି କ'ଣ ଗପାଗପି କରୁଛନ୍ତି, ତାଙ୍କୁ ହିଁ ଜଣାଥିବ, କାହିଁକିନା ମୁଁ ଉପରକୁ ଯାଇଥିଲି ଭ୍ଲଗ୍ କରିବା ପାଇଁ। ଆଉ ଇଏ ମୋ ସହିତ ଯାଇଥିଲା, ଇଏ ନା ଜଗତ, ତା ନା ଲିପୁନୁ। ଆଉ ସାଙ୍ଗମାନେ, ଅବିକା କେତେବେଳେ ବର୍ଷା ଛାଡ଼ିବ ଠିକ୍ ନାହିଁ, ତ କାହିଁକିନା ବହୁତ ଜୋରରେ ବର୍ଷା ଚାଲିଛି। ତ ସାଙ୍ଗମାନେ, ଆଜିର ଯେଉଁ ଭ୍ଲଗ୍ଟାକୁ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଥିବି ଆପଣମାନଙ୍କୁ ଏଇ ଯେଉଁ ଛୋଟିଆ ଭ୍ଲଗ୍ଟା ବହୁତ ଭଲ ଲାଗିଥିବ। ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର। ମୁଁ ଏମିତି ନୂଆ ନୂଆ ମଝିରେ ମଝିରେ ସମୟ ପାଇଲେ ଆପଣଙ୍କ ପାଇଁ ଭ୍ଲଗ୍ ଆଣୁଥିବି। ତ ଦେଖା କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ।